ନମସ୍କାର, ଜୟ ଜଗନ୍ନାଥ। ସଂସ୍କାର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଯିବା ବାସ୍ତୁଗତ ସମସ୍ୟା, ଗୃହର କାହିଁକି ହେଉଛି ବାସ୍ତୁ ସମସ୍ୟା, ତାର କାରଣ କ'ଣ? ଆପଣଙ୍କ ପାଖରେ ପ୍ରାୟ ଦେଖିଥିବେ ଆପଣମାନେ, ଗୃହରେ ସଦାବେଳେ ଅଶାନ୍ତି ଲାଗି ରହୁଥିବ, ଗୃହରେ କିଛି ନା କିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବ, ଗୃହରେ କିଛି ନା କିଛି ଆପଣମାନଙ୍କର ଆର୍ଥିକ ମାନ୍ଦାବସ୍ଥା ଲାଗି ରହୁଥିବ। ଏହାର ପ୍ରଥମ କାରଣ କ'ଣ? ଆମେ ଯଦି ଭବନ ଭାସ୍କର ପଦ୍ଧତିକୁ ଅନୁଧ୍ୟାନ କରିବା, ଦର୍ଶକ ବନ୍ଧୁ, ଗୃହରେ ଶାନ୍ତି କିଭଳି ଆସିବ, ତାର ପ୍ରଥମ କାରଣ କ'ଣ? ଗୃହର ଶାନ୍ତିକାରକ ଗ୍ରହ ହେଉଛନ୍ତି ଆପଣଙ୍କର ଧର୍ମପତ୍ନୀ ବା ସ୍ତ୍ରୀ। ପ୍ରଥମ କଥା ଆପଣମାନେ ଜାଣି ରଖନ୍ତୁ, ଗୃହର ପ୍ରଥମ ଗ୍ରହରାଜ ବା ଗ୍ରହର ପତ୍ନୀ ହେଉଛନ୍ତି ଆପଣମାନଙ୍କର ସ୍ତ୍ରୀ। ଯଦି ଆପଣମାନେ ଆପଣଙ୍କ ପତ୍ନୀକୁ ପ୍ରଥମେ ଶାନ୍ତି କରିପାରିବେ, ତାହେଲେ ଆପଣମାନଙ୍କର ଗୃହ ସବୁବେଳେ ଶାନ୍ତି ରହିବ। କ'ଣ ପତ୍ନୀକି ଶାନ୍ତି ଆପଣମାନେ କରିବେ? ପ୍ରଥମ କଥା, ଆଜିକାଲି ଦେଖୁଥିବେ ମିଡ଼ିଆ ମାଧ୍ୟମରେ ପ୍ରାୟ ସ୍ତ୍ରୀ ଲୋକମାନଙ୍କୁ ମାରଧର କରାଯାଉଛି। କିଏ ପେଟ୍ରୋଲ ଢାଳି ଦେଉଛି, କିଏ କିରୋସିନି ଢାଳିକି ପୋଡ଼ି ଦେଉଛି, କିଏ ସ୍ତ୍ରୀ କି ବାଡ଼ଉଛି, ସେ ଆସି ଥାନାରେ ମଧ୍ୟ ଉପସ୍ଥିତ ହେଉଛି। ଏଇଟା ଆପଣମାନେ ଆଦୌ କରିବେ ନାହିଁ। ସ୍ତ୍ରୀଣାଂ ଲକ୍ଷ୍ମୀ ପ୍ରାପ୍ତି, ସ୍ତ୍ରୀଙ୍କ ଦ୍ୱାରା ଲକ୍ଷ୍ମୀ ଆପଣମାନେ ପ୍ରାପ୍ତି ପାଇଥାନ୍ତି। କିଭଳି ପାଇଥାନ୍ତି ନା, ବାସ୍ତୁଗତରେ ନାରୀକୁ ପ୍ରଧାନ ଭୂମିକା ଦିଆଯାଇଛି। ଆପଣମାନେ ଯେତେବେଳେ ଘରଟିଏ କରୁଛନ୍ତି, ଆପଣମାନେ ଯେଉଁ ଶୁଭ ଦେଉଛନ୍ତି, ଆପଣମାନେ ସେଇ ଶୁଭ ଦେଲା ଭିତରେ ଆପଣମାନଙ୍କର ସ୍ତ୍ରୀଟିଏ ନିହାତି ଦରକାର। କାରଣ ଏକ ଅଙ୍ଗୀ ହୋଇ ଆପଣମାନେ ଶୁଭ ଦେଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଘରକୁ ସୁନ୍ଦର ସାଜସଜ୍ଜା କରେ ଏକମାତ୍ର ସ୍ତ୍ରୀ, ଆଉ କେହି କରିପାରିବେ ନାହିଁ। ତୃତୀୟ କଥା, ଘରର ଆପଣମାନଙ୍କର ରକ୍ଷଣାବେକ୍ଷଣ କରିବ ଏକମାତ୍ର ସ୍ତ୍ରୀ, ଆଉ କେହି କରିପାରିବେ ନାହିଁ। ଚତୁର୍ଥ କଥା, ଆପଣମାନଙ୍କର ସ୍ତ୍ରୀ ପରିବାରକୁ ଦେଖିବ, ଆପଣଙ୍କୁ ଦେଖିବ ଏବଂ ଆପଣମାନଙ୍କର ଘରକୁ ଦେଖିବ, ଯାହାକୁ ଆମେ କଞ୍ଚା ଓଡ଼ିଆରେ କହୁଛୁ ହୋମ ମିନିଷ୍ଟର। ଦେଖିବାକୁ ଗଲେ ମିନିଷ୍ଟର ଯଦି ଶାନ୍ତି ରହିଲା, ତାହେଲେ ଆପଣମାନଙ୍କର ହୋମ ଶାନ୍ତି ରହିବ। ହୋମ ଆଉ ମିନିଷ୍ଟର ମିଶିକି ହେଲା ହୋମ ମିନିଷ୍ଟର। ତେଣୁ ଆପଣମାନେ ପ୍ରଥମେ ମିନିଷ୍ଟରକୁ ଶାନ୍ତି କଲେ ତାପରେ ଆପଣମାନଙ୍କର ହୋମ ଶାନ୍ତି ରହିବ। ଅର୍ଥାତ୍ ଆପଣମାନଙ୍କର ଆପଣଙ୍କ ପତ୍ନୀଙ୍କୁ ଶାନ୍ତି କଲେ ଆପଣମାନଙ୍କର ଗୃହ ଶାନ୍ତି ରହିବ, ଏକ କଥା। ଦ୍ୱିତୀୟ କଥା, ଆପଣମାନେ ଯେତେବେଳେ କୌଣସି କାମରେ ବାହାରକୁ ଯାଉଛନ୍ତି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଆପଣମାନେ ଘରକୁ ଆସିଲା ବେଳେ ଗୋଡ଼ ହାତ ଧୋଇକି ଘର ଭିତରେ ପଶିବେ। ଦ୍ୱିତୀୟ କଥା, ସେଇ ଗୋଡ଼ ହାତ ଧୋଇକି ଘର ଭିତରେ ପଶିଲା ପରେ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ, ତାକୁ ବାହାରେ ଏକ୍ସଚେଞ୍ଜ କରି ଆପଣମାନେ ଯେତେବେଳେ ଘରକୁ ଆସିବେ, ନୂତନ ଡ୍ରେସ୍ ଚେଞ୍ଜ କରି ଘର ଭିତରେ ପଶନ୍ତୁ। ଦେଖିବେ ଆପଣମାନଙ୍କର ବାସ୍ତୁଗତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ନମ୍ବର 3, ଘରେ ସବୁବେଳେ ଆପଣମାନେ ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ଝୁଣା ଧୂପ ଟିକେ ଦିଅନ୍ତୁ। ତତ୍ସହିତ ପ୍ରତି ମଙ୍ଗଳବାର, ଶନିବାର ଦିନ ଆପଣମାନେ ଗୃହରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପଠନ ଏବଂ କନକଧାରା ସ୍ତୋତ୍ର ପଠନ, ଶ୍ରୀ ସୂକ୍ତ, ବିଷ୍ଣୁ ସହସ୍ରନାମ, ଭାଗବତ ପାଠ କରନ୍ତୁ। ଦେଖିବେ ଗୃହରେ ଆପଣମାନଙ୍କର ବାସ୍ତୁ ସମସ୍ୟା କିଛି ରହିବ ନାହିଁ। ଚତୁର୍ଥ କଥା, ଆପଣମାନେ ଆପଣମାନଙ୍କର ଗୃହଟିକୁ ସଦାବେଳେ ବୁଧବାର, ଗୁରୁବାର, ଶୁକ୍ରବାର ହଳଦୀ ପାଣି, ଲୁଣ, ଗଙ୍ଗାଜଳ ମିଶାଇ ଘରଟିକୁ ପୋଛନ୍ତୁ। ଦେଖିବେ ବାସ୍ତୁଶାନ୍ତି ଫେରି ଆସିବ। ପଞ୍ଚମ କଥା ହେଉଛି, ଆପଣମାନଙ୍କର ଗୃହରେ ଯୋଉ ଐଶାନ୍ୟ କୋଣରେ ଆପଣମାନେ ଠାକୁର ରଖିଛନ୍ତି ବା ଠାକୁର ଘର କରିଛନ୍ତି, ସେ ଠାକୁରଙ୍କୁ କଦାପି ଆପଣମାନେ ତଳେ ରଖନ୍ତୁ ନାହିଁ। ସେଇ ଠାକୁରଙ୍କ ସିଂହାସନ ଉପରେ ଗୋଟେ କପଡ଼ା ପକେଇ ଦିଅନ୍ତୁ। ଆପଣଙ୍କର ଫଟୋ ହେଉ, ପ୍ରତିମା ହେଉ ବା ମୂର୍ତ୍ତି ହେଉ, ସେଥିରେ ଖଣ୍ଡେ ଖଣ୍ଡେ ଆପଣମାନେ କପଡ଼ା ପରିଧାନ କରନ୍ତୁ। ଦେଖିବେ ଆପଣମାନଙ୍କର ବାସ୍ତୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯିବ।
ଷଷ୍ଠ କଥା ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା। ଏତିକ କଲେ ଯେ ଖାଲି ବାସ୍ତୁଶାନ୍ତି ହେଇଯିବ ତାହା ନୁହେଁ। ଷଷ୍ଠ କଥା ଯଦି ଆମେ ଗୁରୁତ୍ୱପୂର୍ଣ୍ଣ କଥାକୁ ଭାବିବା, ଆପଣମାନେ ସଦାସର୍ବଦା ଐଶାନ୍ୟ କୋଣରେ ରଖନ୍ତୁ ତୁଳସୀ ଗଛ ଏବଂ ଅଗ୍ନି କୋଣରେ ରଖନ୍ତୁ ଆପଣମାନଙ୍କର ମନି ପ୍ଲାଣ୍ଟ ଗଛ। କଦାପି ଅଗ୍ନି କୋଣରେ ତୁଳସୀ ଗଛ ରଖିବେ ନାହିଁ, ଐଶାନ୍ୟ କୋଣରେ ମନି ପ୍ଲାଣ୍ଟ ଗଛ ରଖିବେ ନାହିଁ। ଏଟାକୁ ଟିକେ ଆପଣମାନେ ଧ୍ୟାନ ଦେବେ, କାରଣ ମୁଁ ଅନେକ ଜାଗା ବାସ୍ତୁ ଭିଜିଟିଂରେ ଯାଇଥିଲେ ତାର ଦେଖିଛି। ଏଇ ବିଗତ 2-3 ଦିନ ଭିତରେ ଯାଇଥିଲି ଆପଣମାନଙ୍କର ପୁରୀ ବାଳକାଟି, ତାଙ୍କର ଅଗ୍ନି କୋଣରେ ଅଛି ତୁଳସୀ ଗଛ। ମୁଁ ତାଙ୍କୁ ପଚାରିଲି ଯେ ମ୍ୟାଡ଼ାମ, ଆପଣ ମୋତେ ସତ କଥା କୁହନ୍ତୁ, ଆପଣଙ୍କର ହଜବ୍ୟାଣ୍ଡ ସବୁବେଳେ ନିଶା ଖାଇକି ଘରକୁ ଆସୁଛନ୍ତି କି ନାହିଁ? ସେ ମୋତେ କହିଲେ, ଆପଣମାନେ କେମିତି ଜାଣିଲେ ଯେ ମୋ ହଜବ୍ୟାଣ୍ଡ ନିଶା ଖାଇ ଘରକୁ ଫେରୁଛନ୍ତି? କହିଲେ, ଏ ଅଗ୍ନିକୋଣରେ ତୁଳସୀ ଗଛ ଏହାର ହେଉଛି ମୁଖ୍ୟ ପ୍ରତିବନ୍ଧକ, ଆପଣ ଆକୁ ତୁରନ୍ତ ଉଠାନ୍ତୁ। ତାପରେ ସେ ଉଠେଇଲେ। ଧୀରେ ଧୀରେ ତାଙ୍କର ମୁଁ ପଚାରିଲି 2-3 ଦିନ ପରେ, ମୁଁ କହିଲି, ଆଜ୍ଞା, କ'ଣ ଆପଣଙ୍କର ହେଲା? ନା, ଯେଉଁ ରେଞ୍ଜରେ ପିଉଥିଲେ ଆଉ ବର୍ତ୍ତମାନ ସେ ରେଞ୍ଜ ଟିକେ କମିଯାଇଛି। ଅର୍ଥାତ୍ ଅଗ୍ନିକୋଣରେ ତୁଳସୀ ଗଛ ଗୃହ ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ଐଶାନ୍ୟ କୋଣରେ ମନି ପ୍ଲାଣ୍ଟ ଗଛ ଗୃହ ପାଇଁ ଅତ୍ୟନ୍ତ କ୍ଷତିକାରକ। ସଦାବେଳେ ମନେ ରଖିବେ, ଘରେ ଶାନ୍ତି ବଜାୟ ରହିବା ପାଇଁ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ର ନାମ, କନକଧାରା ସ୍ତୋତ୍ର ପଠନ ଏ ଗୃହ ପାଇଁ ଅବ୍ୟର୍ଥ ଔଷଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଘରର ଐଶାନ୍ୟ କୋଣକୁ ସଦାବେଳେ ପରିଷ୍କାର ରଖିବେ। ଘରର ଐଶାନ୍ୟ କୋଣରେ କୌଣସି ଓଜନଦାର ବସ୍ତୁ ରଖିବେ ନାହିଁ। ଘରର ଅଗ୍ନି କୋଣରେ ଆପଣମାନେ ଓଜନଦାର ବସ୍ତୁ ରଖିପାରିବେ, ଘରର ନୈଋତ୍ୟ କୋଣରେ ଆପଣମାନେ ଓଜନଦାର ବସ୍ତୁ ରଖିପାରିବେ। ଐଶାନ୍ୟ କୋଣ ଏବଂ ବାୟୁ କୋଣ ଏ ଜାଗାରେ ଆପଣମାନେ କଦାପି ଓଜନଦାର ବସ୍ତୁ ରଖିବାକୁ ଦେବେ ନାହିଁ। ରଖିଲେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସପ୍ତମ କଥା ହେଉଛି, ଆପଣମାନଙ୍କର ଘରର ଅଗଣାକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ, ଯାହାଫଳରେ ଲକ୍ଷ୍ମୀ ବାସ ଆପଣଙ୍କର କରିବେ। ଯଦି ଆପଣଙ୍କର ଘରେ ବାସ୍ତୁ ସମସ୍ୟା ରହେ, ତାହେଲେ ଆପଣମାନେ ଅଷ୍ଟଗନ୍ଧା ଚନ୍ଦନ ବଜାରରୁ କିଣି ସ୍ୱସ୍ତିକ ଚିହ୍ନ ଘରର ଦ୍ୱାରବନ୍ଧରେ ଆଙ୍କିବେ ଏବଂ ଓମ୍ ଚିହ୍ନ ଘର ଦ୍ୱାରବନ୍ଧରେ ଆଙ୍କିବେ। ଦେଖିବେ, ଘରର ବାସ୍ତୁ ସମସ୍ୟା ଆସ୍ତେ ଆସ୍ତେ ଦୂରୀଭୂତ ହେଇଯିବ। ଅଷ୍ଟମ କଥା ହେଉଛି, ଘରଟିକୁ ପ୍ରାୟ ଆପଣମାନେ ବୁଧବାର ଘରର ଅଳନ୍ଧୁ ସଫା କରିବେ। ଘରର ଅଳନ୍ଧୁ ହେଉଛି ଆପଣମାନଙ୍କର ବାସ୍ତୁ ସମସ୍ୟାର ମୁଖ୍ୟ କାରଣ। ଯଦି ଘରେ ଆପଣମାନଙ୍କର ଅଳନ୍ଧୁ ଥିବ, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଆପଣମାନଙ୍କର ଧୀରେ ଧୀରେ ସ୍ଲୋ, କାମ୍ ଆଣ୍ଡ କ୍ୱାଇଟ୍ରେ ଚାଲିବ। ତେଣୁ ଅଳନ୍ଧୁ ହେଉଛି ବାସ୍ତୁ ସମସ୍ୟାର ମୁଖ୍ୟ କାରଣ। ଅଳନ୍ଧୁକୁ ପରିଷ୍କାର କରିବେ। ଅଳନ୍ଧୁ, ବୁଢ଼ିଆଣୀ ବସା, ବଲୁରି ବସା ଇତ୍ୟାଦି ଆପଣମାନେ ଘରେ ପରିଷ୍କାର ରଖିବେ। ନବମ କଥା ହେଉଛି, ଆପଣମାନେ ଘରେ ଯେତେବେଳେ ସାଙ୍ଗ ହେଇ ମିଶିକି ଏକତ୍ର ଭୋଜନ କରୁଛନ୍ତି, ସବୁବେଳେ ଚିନ୍ତା କରିବେ ତାର ଖାଦ୍ୟ ଯେମିତି ଫୋପଡ଼ା ନ ହଉ ବାହାରେ। ସେ ମଧ୍ୟ ବାସ୍ତୁ ସମସ୍ୟାର ମୁଖ୍ୟ କାରଣ। ଆପଣ ଯେତିକି ଖାଇବେ ସେତିକି ଖାଦ୍ୟକୁ ଧରିବେ, ଅଯଥା ଖାଦ୍ୟର ଅପଚୟ କରନ୍ତୁ ନାହିଁ, ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିବେ। ଯେତିକି ଇନକମ୍ କରିବେ ତା ଡବଲ ଖର୍ଚ୍ଚ କରିବେ। ଆପଣମାନଙ୍କର ବର୍ତ୍ତମାନ ଗୃହର ଯେଉଁ ସମସ୍ୟା ସବୁ ଆସୁଛି, ସେ ସମସ୍ୟା ଭିତରେ ବର୍ତ୍ତମାନ ଆପଣମାନଙ୍କର ବି ଆଉ ଇ, ଅର୍ଥାତ୍ ବ୍ଲଡ ପ୍ରେସର ଏବଂ ଆଖି ସମସ୍ୟା। ବିରେ ହେଲା ବ୍ଲଡ ପ୍ରେସର, ଇ ହେଲା I effect. ଏ ଦୁଇଟା ମୁଖ୍ୟ କାରଣ ହେଉଛି ଆପଣଙ୍କର ବାସ୍ତୁଗତ ସମସ୍ୟା। ଯଦି ଆପଣମାନଙ୍କର ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମ୍ ଅଛି, ଆପଣ ଜାଣିବେ ଆପଣଙ୍କୁ ଡାଇବେଟିସ୍ ହେବାଟା ଥୟ। ଏବଂ ଯଦି ଆପଣମାନଙ୍କର ଐଶାନ୍ୟ କୋଣରେ ଯଦି କୌଣସି କ୍ଷୀର ଗଛ ଅଛି, ସେ ସଜନା ଗଛ ହଉ, କନିଅର ଗଛ ହଉ ବା ନିମ୍ବ ଗଛ ହଉ, ଜାଣିବେ ଆପଣମାନଙ୍କର ଆଖି ସମସ୍ୟା ହେବାଟା ଥୟ। ତେଣୁ ଐଶାନ୍ୟ କୋଣରେ କସ୍ମିନ କାଳେ କ୍ଷୀର ଗଛ ରଖିବେ ନାହିଁ ଏବଂ ଅଗ୍ନି କୋଣରେ କୌଣସି କାଳେ ଆପଣମାନେ ଲାଟ୍ରିନ୍ ବାଥରୁମ୍ ରଖିବେ ନାହିଁ। ଏଇ ଥିଲା ବାସ୍ତୁଗତ ସମସ୍ୟାର ସମାଧାନର ଉପାୟ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।